ଯଦି ଲୋପ ପାଇଯାଉଛି, ଏ ପ୍ରାଣୀ ଜଗତ ସମ୍ପୂର୍ଣ୍ଣ ଭାବରେ ଶବ ପାଲଟିଯିବ। ମୁଁ କହିବାକୁ ଚାହେଁ, ଆପଣମାନଙ୍କ ପାଦ ତଳେ କୋଟି କୋଟି ବିନମ୍ର ନିବେଦନ କରି କହୁଛି, ଆପଣମାନେ ସଚେତନ ନାଗରିକ, ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣିମାନ ଏବଂ ସାଧୁସନ୍ଥ ମାନଙ୍କର ଆଶୀର୍ବାଦ ବର୍ଣ୍ଣିତ ସନ୍ତାନ, ତା ସହିତ ସମସ୍ତ ଆଗ୍ରରେ ଗୋମାତାଙ୍କର ସନ୍ତାନ। ଯଦି ଆମ ଶରୀରରୁ ପ୍ରାଣ ଚାଲିଗଲେ ଆମେ ଶବ ପାଲଟିବି। କେହି ମଣିଷ ଚାହେଁନି ମରିବା ପାଇଁ। ଏ ପ୍ରାଣୀ ଜଗତ ଯଦି ଧ୍ୱଂସ କରିବା ପାଇଁ ଯାଉଛି ବା ଧ୍ୱଂସ ହେଇଯିବ ବୋଲି ଭାବନା ଆସୁଛି, ତ ପ୍ରାଣୀ ଜଗତରେ ଗୋମାତାଙ୍କର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଗୋମାତାଙ୍କୁ ସୁରକ୍ଷା ଦେଲେ ପ୍ରାଣୀ ଜଗତ ବଞ୍ଚିବ। ତ ତାହେଲେ ଆମେ ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ସମସ୍ତେ ଯଦି କଲ୍ୟାଣ ଥିବ ମାନବ ସମାଜ ଉପରେ, ମୋର ବାର୍ତ୍ତା ଶୁଣିପାରୁଥିବେ, ତାହେଲେ ଗୋମାତାର ସୁରକ୍ଷା ପାଇଁ ସମସ୍ତେ ଆପଣେଇ ଆସିବେ। ବନ୍ଧୁଗଣ, ସବୁ କଥା ମୁଁ କହିବି, କିନ୍ତୁ ଗୋଟିଏ କଥା ଆଜି କହିବି, ଯଦି ଏ ପ୍ରାଣୀ ଜଗତକୁ ନଷ୍ଟ କରିବା ପାଇଁ କିଏ ଚାହେଁ, ତାକୁ ମଧ୍ୟ ରାଷ୍ଟ୍ରଦ୍ରୋହୀ ବେଇମାନ ଠାରୁ ବଡ ପନିଶମେଣ୍ଟ କଣ ଅଛି ତା ଆମେ ଦର୍ଶେଇ ଦେବୁ। କାହିଁକି ଆମେ ଯେଉଁ ଛାତ ତଳେ ବସିଛେ, ସେ ଛାତକୁ ଯଦି କିଏ ଧ୍ୱଂସ କରିବା ପାଇଁ ଯାଏ, ତାହେଲେ ତାକୁ ପ୍ରଥମ ହତ୍ୟା କରିବା ଏକ ଆଇନଯୁକ୍ତ ବ୍ୟବସ୍ଥା। ଯଦି ଆଇନରେ ଲେଖା ନାହିଁ, ତ ବିଚାର ବିଭାଗ ଠାରୁ ସାମ୍ବିଧାନିକ ବ୍ୟବସ୍ଥା ପର୍ଯ୍ୟନ୍ତ ଆଇନରେ ଲେଖନ୍ତୁ। ମୁଁ କହିବାକୁ ଚାହେଁ, ସେଇ ବିଚାର ବିଭାଗ କଣ ଜାଣିନାହାନ୍ତି ସେମାନେ ମଲା ପରେ ତାଙ୍କର ପିଲାମାନେ ଅଶୁଦ୍ଧ ଶୁଦ୍ଧି ହେବେ? ସେଇମାନେ କଣ ଜୀବନ ଭିତରେ କେବେ କ୍ଷୀର ଦେଇ ଖାଇନାହାନ୍ତି? ସେମାନେ କେବେ ଗୋମାତାର ସୁରକ୍ଷା ଉପରେ କିଛି ଚିନ୍ତା କରିନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା? କାହିଁକି ଯଦି କରିନାହାନ୍ତି, ଏ ବାର୍ତ୍ତା ତାଙ୍କ କାନରେ ବାଜୁ। ସେ ମଲା ପରେ ତାଙ୍କ ପିଲା ଅଶୁଦ୍ଧି ଶୁଦ୍ଧି ହେବା ପାଇଁ କିଛି ନହେଲେ ତାଙ୍କର ଧନ ସମ୍ପତ୍ତିର ଆବଶ୍ୟକ ପଡେନି, କିନ୍ତୁ ଗୋମାତାଙ୍କର ସେଇ ପଞ୍ଚାମୃତ ଘିଅ ଆବଶ୍ୟକ ପଡେ, ଯାହାକି ଟିକେ ଆଗରୁ ଆମର ପ୍ରଥମ ମଞ୍ଚରେ ସନ୍ଥ ଦିବାକର ଦାସ ମହାରାଜ ଜୀ କହିଥିଲେ। ଯଦି ଏ ଜ୍ଞାନ ଯାହା ପାଖରେ ନାହିଁ, ସେ ଜଣେ ଭଲ ବିଚାରପତି ହବାର ଯୋଗ୍ୟତା ଏ ରାଜ୍ୟରେ ନାହିଁ। ଯଦି ସେ ପୋଲିସ ବିଭାଗରେ ଥାଇ ଯଦି ଗୋମାତାଙ୍କର ସୁରକ୍ଷା ଉପରେ ଚିନ୍ତା ନାହିଁ, ସେ ମାନ୍ୟବର ଡିଜିଙ୍କ ଠାରୁ କନଷ୍ଟେବଲ ପର୍ଯ୍ୟନ୍ତ ଆଜି ମୋର ବାର୍ତ୍ତା ଯଦି ସେମାନେ ଶୁଣୁଥିବେ, ପୋଲିସ ବିଭାଗରେ ରହିବାର ଅଧିକାର ନାହିଁ। ବାବୁମାନେ, ତୁମମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏ ପ୍ରାଣୀ ଜଗତର ମଙ୍ଗଳ କରିବା ପାଇଁ। ହେ ଡକ୍ଟର ମହାଶୟ, ତୁମମାନଙ୍କ ପାଇଁ ଆଜି ମାନବ ସମାଜ ସମସ୍ତ ରୋଗାକ୍ରାନ୍ତ ହେଇଗଲା। କାହିଁକି? ତୁମେମାନେ ବତେଇଦେଲ, ଯେତେବେଳେ ବିକଳ ହେଇ ଗୋଟେ ମାଟେ ଶିଶୁ ଜନ୍ମ କରିବା ପାଇଁ ତୁମ ପାଖରେ ଆଶ୍ରୟ ନେଲେ, ତୁମେ କହିଲ ତୁମେ ମାନେ କଷ କ୍ଷୀର ଖୁଆଇବ, ଗୋମାତାଙ୍କର କ୍ଷୀର ଖୁଆଇବନି। ବାବୁ, ତୁମକୁ ଏ ପାଠ କିଏ ପଢେଇଥିଲା ମତେ ବହିରେ ଦେଖାଅ। ଦୁଃଖର କଥା ମୁଁ କହୁଛି, ଆଜି ସମାଜରେ ଯୋଉମାନଙ୍କ ଉପରେ ଆମେ ନ୍ୟସ୍ତ ରହିଛେ, ବିଚାର ବିଭାଗ, ପୋଲିସ ବିଭାଗ, ଆଇନ ବିଭାଗ, ଡକ୍ଟର ବିଭାଗ, ଯାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭାବୁଛେ ଏମାନେ ହଉଛନ୍ତି ଆମର ରକ୍ଷାକର୍ତ୍ତା, ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରମାଣ କରିଦେବି ସେମାନେ ଆମର ରକ୍ଷାକର୍ତ୍ତା ନୁହନ୍ତି। ଯଦି ରକ୍ଷାକର୍ତ୍ତା ହେଇଥାନ୍ତେ ତ ଗୋମାତାର ସୁରକ୍ଷା ସେମାନଙ୍କ ପାଖରେ ଭରପୁର ଥାନ୍ତା। ମତେ ବି ଆପଣମାନେ ପ୍ରଶ୍ନ କରିପାରିବେ, ଯଦି ମାନବ ସମାଜରେ ଗୋମାତାଙ୍କର ସୁରକ୍ଷା ପାଇଁ କାହାର ବି ଚିନ୍ତା ନାହିଁ, ଯଦି ଗୋମାତାଙ୍କର ବିରୁଦ୍ଧରେ କିଏ ବି ଆସେ, ସେ ସମାଜର କଣ? ଗୋମାତାଙ୍କର ସୁରକ୍ଷା ପାଇଁ ଯିଏ ଆସେ ଗୋମାତାର ସନ୍ତାନ। ଗୋମାତା ବିରୋଧରେ ଯୋଉମାନେ ଆସନ୍ତି ସେ ହଉଛି ରାଷ୍ଟ୍ର ବେଇମାନ। ବୋଲ ସିଆବର ରାମଚନ୍ଦ୍ର ଜି କି।